ଏଇଟା କାହାର କିଛି ମିକ୍ସିଂ ନୁହଁ, ଆମେ ଆମର ନିଜ ଷ୍ଟାଇଲରେ ଏଇଟା ବନେଇଛୁ। ବହୁତ ଲୋକ ଏଇ ଫିଲ୍ମ ପାଇଁ ପରିଶ୍ରମ କରିଛନ୍ତି। ସ୍ପେଶାଲି ଆମର ଏଇଟା ଗୋଟେ ଆକ୍ସନ୍ ଥ୍ରିଲର୍ କହିଲେ କିଛି କମ୍ ହେବନି। ବହୁତ ସାରା ଆକ୍ସନ୍ ଏଇ ଫିଲ୍ମରେ ଅଛି। 6ଟା କି 7ଟା ଖଣ୍ଡେ ଫାଇଟ୍ ଅଛି ଏଇ ଫିଲ୍ମରେ, ଯେଉଁଟାକି ପ୍ରଥମ ଥର ପାଇଁ ଆମେ ଗନ୍ସ ବି ୟୁଜ୍ କରିଛୁ ଏଇ ଫିଲ୍ମସରେ, ଯେଉଁଗୁଡ଼ାକ ଆନିମଲ୍ ମୁଭିର ଟିମ୍ ପୁରା ଆସିଥିଲେ ମୁମ୍ବାଇରୁ। ତ ଗୋଟେ ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ, କାହିଁକିନା ମୁଁ ତ ଆଗରୁ ଏଇଭଳିଆ ଫାଇଟ୍ କେବେ କରିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପରିଶ୍ରମ କରିକି ଏତେ ସୁନ୍ଦର ଭାବରେ ଆଉଟପୁଟ୍ ଦେଖିକି ବହୁତ ଖୁସି ଲାଗୁଛି। ଅକ୍ଟୋବର 9 ତାରିଖ ଆପଣମାନଙ୍କ ପାଖରେ ସିନେମା ପହଞ୍ଚିବ। ଡେଫିନେଟଲି ଆପଣ ସମସ୍ତେ ଫିଲ୍ମକୁ ଏନ୍ଜୟ କରିବେ। ଆଉ ଏଇଟା ମୋର ନିଶ୍ଚିନ୍ତ ଭାବରେ କଥା ଦେଉଛି ଯେ କୌଣସି ମାତ୍ରାରେ ଆପଣ ଏଇ ଫିଲ୍ମ ଦେଖିଲେ ବୋର୍ ହେବେ ନାହିଁ, ପୁରାପୁରି ଏନ୍ଜୟ କରିବେ।
ଅନୁଭବଙ୍କ ଫିଲ୍ମକୁ ଟକ୍କର ଦେବ କି?
ମୁଁ ଆଗରୁ ବି କହିଛି, କୌଣସି ଫିଲ୍ମ କିଏ କାହାକୁ ଟକ୍କର ଦିଅନ୍ତିନି। ସମସ୍ତେ ଭାବିଛନ୍ତି ଭଲ ଭଲ ଫିଲ୍ମ କରିବା ପାଇଁ, ଓଡ଼ିଆ ଦର୍ଶକମାନଙ୍କ ମନ ଜିଣିବା ପାଇଁ, ସମସ୍ତଙ୍କ ମନ କିଣିବା ପାଇଁ ଆମେ ଭଲ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିନ୍ତ ଭାବରେ ଆମର ଚେଷ୍ଟା ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ଆମେ ଆଶା ରଖିଛୁ।
ଡ୍ୟାନ୍ସ ଆଉ ଆକ୍ସନ୍ ପାଇଁ ଅର୍ଦ୍ଧେନ୍ଦୁକୁ ଚ୍ୟାଲେଞ୍ଜିଂ ଥିଲା କି କ୍ୟାରେକ୍ଟର? ସୁନ୍ଦର ଡ୍ୟାନ୍ସ କରିଛନ୍ତି, ଭଲ ଆକ୍ସନ୍ ମଧ୍ୟ ଦେଇଛନ୍ତି।
ପ୍ରଥମ କଥା, ଏଇ କ୍ୟାରେକ୍ଟରଟା ହିଁ ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏଇ ଫିଲ୍ମର ଷ୍ଟୋରିଟା ହିଁ ବହୁତ ଗୋଟେ different different kind of story. ଏଇଟା ବହୁତ ବହୁତ ସମୟ ଧରିକି ଏଇ ଷ୍ଟୋରିକୁ ସଜାଡ଼ା ଯାଇଛି। ତାପରେ ଆମେ ଫ୍ଲୋରକୁ ଓହ୍ଲେଇଥିଲୁ। ତାପରେ ଯେତେବେଳେ ଏବେ ଆମେ ଆଉଟପୁଟ୍ ଦେଖୁଛୁ ଡବିଂ ଟାଇମ୍ରେ, ମାନେ ଏମିତି ଲାଗୁଛି ଯାହା ହେଉଛି ଆମେ ଏତେ ଯେଉଁ ପରିଶ୍ରମ କରୁଛୁ, ସେ ପରିଶ୍ରମ ଫଳ ଆମେ ପାଉଛୁ। ଏଇଟା ବ୍ଲାକମେଲ୍ ଫିଲ୍ମର ଗୀତ।
ଗୋଟେ ଫିଲ୍ମ ଆଜ୍ଞା, ସେଇଟା ସୁପର ହିଟ୍ ହେଇଥିଲା ସେ ଗୀତ।
ସେଇଟା ଗୀତ ହିଟ୍ ହେଇଥିଲା, ରଙ୍ଗୋଲି ଗୀତ ବି ହିଟ୍ ହେଇଥିଲା। ତ ସବୁ ଗୀତ ଆମ ପାଇଁ ସେତିକି ପରିଶ୍ରମ, ଯେତିକି ସେଇ ଗୀତରେ ଯେତିକି ପରିଶ୍ରମ କରିଛି, ଏଇଟା ମଧ୍ୟ ତାଠୁ ଅଧିକା କରିଛି। ଡେଫିନେଟଲି ଏଇ ଗୀତ ଗୁଡ଼ାକ ମଧ୍ୟ ଲୋକମାନଙ୍କ ମନକୁ ଛୁଇଁବ ବୋଲି ଆମେ ଆଶା ରଖୁଛୁ।
ଦର୍ଶକ ହାଉସଫୁଲ୍ ହବ ଦର୍ଶକଙ୍କ?
ସେଇଟା ଆମେ ଚେଷ୍ଟା କରିଛୁ, ବାକି ରହିଲା ଦର୍ଶକଙ୍କ ହାତରେ। ଅକ୍ଟୋବର 9 ତାରିଖରେ ବାକି ସେମାନେ ଆମକୁ ଆନ୍ସର ଦେବେ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ମୁଁ ଏହା କହିବି, ଆପଣମାନଙ୍କ ପାଇଁ ଦଶହରା ମାହୋଲ ପାଇଁ ଆମେ ବହୁତ ପରିଶ୍ରମ କରି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି, ଯେଉଁଟାକି ପୁରା ପୁରୀ ଆକ୍ସନ୍, ଯେଉଁଟାକି ଦଶହରା ମାହୋଲରେ ଫିଲ୍ମଟି ଦରକାର, ସେଇଭଳିଆ ଫିଲ୍ମଟା ଆମେ କରିଛୁ। ଆପଣଙ୍କ ମନ ଜମା ନିରାଶ ହେବନି, ଏଇଟା ଆମ ଗ୍ୟାରେଣ୍ଟି।
ଅର୍ଦ୍ଧେନ୍ଦୁ ପୁରା କେଜିଏଫ୍ ଲୁକ୍ ନେଇଛନ୍ତି।
ମୋର କୌଣସି କେଜିଏଫ୍ ଲୁକ୍ ନୁହଁ। ହଁ, ଯେହେତୁ କ୍ୟାରେକ୍ଟରଟା ପୁରା ରଫ୍ ଆଣ୍ଡ ଟଫ୍ ଅଛି, ତ ସେଇଥିପାଇଁ ମୁଁ ଲମ୍ବା ଚୁଟି ଦାଢ଼ି ଫିଲ୍ମ ପାଇଁ ଛାଡ଼ି ଦେଇଥିଲି, ଏବେ ତ କାଟି ଦେଇଛି। ତ ସେଇ ହିସାବରେ କୌଣସି ବିନା ମେକଅପ୍, କେବଳ ଆଖିରେ କଜଳ ଆଉ ତେଲ ଲଗେଇକି ଏ ଫିଲ୍ମରେ ମୁଁ ପୁରାପୁରି ସୁଟ୍ କରିଛି। ତ ଏଇଟା ଗୋଟେ ମୋ ପାଇଁ ବଡ଼ ଚ୍ୟାଲେଞ୍ଜିଂ ଥିଲା। ତ ଆଉଟପୁଟ୍ରେ ପୁରା ର ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି, ସମସ୍ତେ ଏନ୍ଜୟ କରିବେ।
ତମମାନଙ୍କ ସହ କେମିଷ୍ଟ୍ରି କେମିତି ଥିଲା?
ଡେଫିନେଟଲି, ଯେହେତୁ ମୁଁ ଆଗରୁ ତାଙ୍କ ସାଙ୍ଗରେ 2ଟା ଫିଲ୍ମ କରିସାରିଛି, ଏଇଟା ମୋର ଥର୍ଡ଼ ନମ୍ବର ଫିଲ୍ମ ତାଙ୍କ ସାଙ୍ଗରେ। ଆମେ ଜାଣିଛୁ କେଉଁ ଭଳିଆ ଆମେ ପରସ୍ପର କାମ କଲେ ସବୁ ଜିନିଷ ଠିକ୍ରେ ଆଉଟପୁଟ୍ ବାହାରିବ, ତ ସେଇ ହିସାବରେ ଆମେ କାମ କରୁଛୁ।